ଢେଙ୍କାନାଳ ଭୁବନ ମହିଳା ସ୍ନାତକ ମହାବିଦ୍ୟାଳୟରେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ ଦୁଇଦିନିଆ ସେମିନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାର ମୂଳ ଲକ୍ଷ୍ୟ ଥିଲା "Empowerment of Tribal Women in Contemporary India: Challenges, Opportunity and Policy Perspectives"। ଯାହାର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ହାଇକୋର୍ଟର ବରିଷ୍ଠ ବିଚାରପତି ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର ଓ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ମହାନ୍ତି। ଏଥିସହିତ କଲେଜର କୁଳପତି ଦିଲୀପ କୁମାର ଦାସ ଓ ରାଜନୀତି ବିଜ୍ଞାନର ଏଚ୍ଓଡି ପ୍ରଫେସର ମମତା ପାତ୍ର ଉପସ୍ଥିତ ଥିଲେ। ଏହି ସେମିନାରରେ ଆଦିବାସୀ ମହିଳାଙ୍କୁ ସଶକ୍ତିକରଣ କରିବା ଦିଗରେ ଆଲୋଚନା କରାଯାଇଥିଲା। ଆଦିବାସୀ ମହିଳାମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଆତ୍ମନିର୍ଭରଶୀଳତା କେମିତି ହୋଇପାରିବେ, ତା ସହ ଆଦିବାସୀ ମହିଳାଙ୍କ ପୂର୍ଣ୍ଣ ବିକାଶ, ଆତ୍ମନିର୍ଭରଶୀଳତା, ଗୁଣାତ୍ମକ ଶିକ୍ଷା ତଥା ଉତ୍ତମ ସ୍ୱାସ୍ଥ୍ୟ, ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଅଂଶୀଦାର ସହିତ ସାଂସ୍କୃତିକ ଐତିହ୍ୟ ଏବଂ ନିଜସ୍ୱ ପରିଚୟର ସଂରକ୍ଷଣ ସମେତ ସଶକ୍ତିକରଣର ଏକାଧିକ ଦିଗକୁ କେନ୍ଦ୍ର କରି ସେମିନାରରେ ନିଜର ମତ ରଖିଥିଲେ ମାନ୍ୟବର ବିଚାରପତି ଶଶିକାନ୍ତ ମିଶ୍ର। Bureau report, Kalinga today live.